ରାସ୍ତା ନିର୍ମାଣ ନହେଲେ ଭୋଟ ବର୍ଜନ କରିବୁ, ଏଭଳି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ା ପଞ୍ଚାୟତ ଅନ୍ତର୍ଗତ ଚନ୍ଦନଖଳା ଗ୍ରାମକୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲା ରାସ୍ତା ନିର୍ମାଣ ହୋଇପାରିନଥିବାରୁ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଦୁଇ ବ୍ଲକର ସୀମାନ୍ତ ଅଞ୍ଚଳବାସୀ। ତେବେ ଏନେଇ ଉଭୟ ବ୍ଲକ ଯଥା ଗୋସାଣୀ ଓ ଗୁମାର ସୀମାନ୍ତ ଅଞ୍ଚଳର 5 ଖଣ୍ଡ ଗ୍ରାମର ଶତାଧିକ ମହିଳା, ପୁରୁଷ ଯଥା ଗ୍ରାମବାସୀମାନେ ଏକତ୍ରିତ ହୋଇ ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବାର ଦେଖିବାକୁ ମିଳିଛି। ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କୁ ଭେଟି ସମସ୍ୟାର ସମାଧାନ ନେଇ ଆଲୋଚନା କରିବା ସହ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲାପାଳ ଶ୍ରୀ ପ୍ରଧାନ ଗ୍ରାମବାସୀଙ୍କୁ କହିଛନ୍ତି ଯେ ଚନ୍ଦନଖଳା ଗ୍ରାମ୍ୟ ରାସ୍ତା ପରିଦର୍ଶନ କରି ତୁରନ୍ତ ସମସ୍ୟାର ସମାଧାନ ଲାଗି ପଦକ୍ଷେପ ନିଆଯିବ। ଅନ୍ୟପକ୍ଷରେ ରାସ୍ତା ନହେଲେ ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରୁ ଭୋଟକୁ ବର୍ଜନ କରିବାକୁ ବାଧ୍ୟ ହେବ ବୋଲି କହିଛନ୍ତି ଅଞ୍ଚଳବାସୀ। ଗ୍ରାମବାସୀଙ୍କ କହିବା ମୁତାବକ ଏହି ରାସ୍ତା ଗତ 30 ବର୍ଷ ପୂର୍ବେ ମାଟି ରାସ୍ତା ଭାବେ ନିର୍ମିତ ହୋଇଥିଲା। ଏହାପରେ ଆଉ ରାସ୍ତା ନିର୍ମାଣ ନିମନ୍ତେ କୌଣସି ପଦକ୍ଷେପ ନିଆଯାଇ ପାରିନଥିବା ସେ କହିଛନ୍ତି। ରାସ୍ତା ନିର୍ମାଣ ହୋଇପାରିନଥିବା ଯୋଗୁଁ ଉଭୟ ବ୍ଲକର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଯାତାୟାତରେ ନାନାଦି ସମସ୍ୟା ଦେଖାଦେଉଛି। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ କିମ୍ବା ଫାୟାର ଗାଡ଼ି ହେଉ କିମ୍ବା ବିଭିନ୍ନ ବିଦ୍ୟାଳୟ ତଥା କଲେଜକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ଚିକିତ୍ସା ନିମନ୍ତେ ପାରଳାଖେମୁଣ୍ଡି ସହର କିମ୍ବା ଉପଲଡ଼ା ଆଦି ହସ୍ପିଟାଲକୁ ଯିବା ଆସିବାରେ ବହୁ ସମସ୍ୟା ସୃଷ୍ଟି ହେଉଥିବା ଜଣାଇଛନ୍ତି ସେମାନେ।
ଦୁଇଟା ଇଏ ମିଶିକି ଆମର ସେ ରାସ୍ତାଟା ଗୋଟେ ଡିସ୍ପ୍ୟୁଟ୍ ଅଛି ଖେତଡ଼ାରୁ ପାଟିକଟା ପର୍ଯ୍ୟନ୍ତ। ଆଗରୁ ଆମର PMGSY ରୋଡ଼ରେ କାମ ହେଇଥିଲା, ତାପରେ ଇନକମ୍ପ୍ଲିଟ୍ ହେଇକି ଚନ୍ଦନଖୋଲାଠୁ ପାଟିକଟା ପର୍ଯ୍ୟନ୍ତ ରହିଯାଇଛି। 42 ଲାକ୍ସ ଗୋଟେ ଥର ଟଙ୍କା ଆସିଥିଲା କାମ ହେବା ପାଇଁ। ତାପରେ ସେଇଟା କ'ଣ ଡିସ୍ପ୍ୟୁଟ୍ ହେଲା କି ଜାଗା ଡିସ୍ପ୍ୟୁଟ୍ ବୋଲିକି ସେ ପଇସାଟା ବ୍ୟାକ୍ ହେଇଯାଉଛି। କେତେ ଥର ଆମେ କ'ଣ କମ୍ପ୍ଲିଟ୍ କଲେ ମଧ୍ୟ, ଆମେ ଇଏ କଲେ ମଧ୍ୟ ସେ କାମ ହେଇପାରୁନି।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା କ'ଣ ମାନେ ସେ ଇନକମ୍ପ୍ଲିଟ୍ ରାସ୍ତା ଏତେ ଇଏ ଯେ।
ଏହି ଗ୍ରାମ୍ୟ ରାସ୍ତାରେ ଗୋସାଣୀ ବ୍ଲକର ଖେରଡ଼ା, ଚନ୍ଦନକଳା ଆଦି ସହ ବିଭିନ୍ନ ଗ୍ରାମ ସମେତ ଗୁମା ବ୍ଲକର ଖେତଡ଼ା, ଏଲୁଗୁଣ୍ଡା, ଆରିଲି, ଅଙ୍ଗରଡ଼ା, ବିତିସିଂ, ନାମନକଡ଼ା, ଅଜୟଗଡ଼ ପ୍ରଭୃତି 10 ଗ୍ରାମକୁ ସଂଯୋଗ କରୁଛି। ତେବେ ଗୁମା ବ୍ଲକ ଗ୍ରାମାଞ୍ଚଳ ଲୋକେ ଗୋସାଣୀ ବ୍ଲକର ପାଟିକୋଟା, ଉପଲଡ଼ା, ବାଘସଭା, ଗୋସାଣୀ ଆଦି ଗ୍ରାମାଞ୍ଚଳକୁ ଯିବା ପାଇଁ ସ୍ୱଳ୍ପ ଦୂରତା ହୋଇଥିବାରୁ ଏହି ରାସ୍ତା ଉପରେ ମୁଖ୍ୟତଃ ନିର୍ଭର କରିଥାନ୍ତି। ଉଭୟ ବ୍ଲକର ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ତେବେ ଏତେ ବର୍ଷ ଭିତରେ ରାସ୍ତା ଖଣ୍ଡିଏ ହୋଇନଥିବାରୁ ଉଭୟ ଅଞ୍ଚଳବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କେବେ ଉଭୟ ଅଞ୍ଚଳବାସୀଙ୍କର ସମସ୍ୟାର ସମାଧାନ ହେଉଛି।
ତ ଆମକୁ ନାହିଁ, ପିଲା ଯାକ ସ୍କୁଲ ଯିବାକୁ ହଇରାଣ ହେଉଛନ୍ତି। ବାଇକ୍ ମିଶ୍ରା ହେଲେ ଲୋଟି ଯାଉଛି। ବର୍ଷା ଦିନେ ଆମେ ଚାଲି ଯାଇପାରୁନୁ, ହଇରାଣ ହେଉଛୁ। ଚନ୍ଦନଖୋଳାରୁ କଲେକ୍ଟର ଅଫିସକୁ ଆସିଛୁ ଆମେ। ଆମକୁ ଚନ୍ଦନଖୋଳାରୁ ପାଟିକଟାକୁ ରାସ୍ତା ଭଲ ନାହିଁ। 5ଟା 6ଟା ଗାଁକୁ ଆମ ଗାଁ ଡେଇଁକି ନାହିଁ ରାସ୍ତା। ସବୁ ଏଇଟା ପଚାରିବା ପାଇଁ ଆମେ ଆସିଛୁ। ହଁ, କେତେ ଥର ଆସିଥିଲୁ।
କାହାକୁ କହିଥିଲ?
କଲେକ୍ଟର ଅଫିସକୁ ଆସିଥିଲୁ, ବିଡ଼ିଓ ପାଖକୁ ଯାଇଥିଲୁ, ସବୁ କିଛି ନାହିଁ। ଭୋଟ ନେଉଛନ୍ତି, ରାସ୍ତା ନାହିଁ ଆମକୁ। ଆମେ ଏ ବର୍ଷ ଭୋଟ ପକେଇବୁ ନାହିଁ। ଆମକୁ ରାସ୍ତା ଦେଲେ ଭୋଟ, ନହେଲେ ଆମେ ପକେଇବୁ।
ଆଜି କ'ଣ କହିବା ପାଇଁ ଆସିଛ ସାର୍?
ହଁ, ଆସିଲେ 4ଟା ବେଳକୁ ଆମ ଗାଁକୁ ଆସିବେ ବୋଲି କହିଲେ। ଆସିବେ ବୋଲି କହିଲେ 4ଟା ବେଳକୁ। 4ଟା ବେଳକୁ ନ ଆସିଗଲେ ଆଉ ଥରେ ଆମେ କାଲିକି ଆସିବୁ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।